ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦିନ 12ଟାରୁ 1:30 ପର୍ଯ୍ୟନ୍ତ ରହିଛି ଶୁଭ ମୁହୂର୍ତ୍ତ। ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିବେ। ତିନି ପର୍ଯ୍ୟବେକ୍ଷକଙ୍କ ସହ ସାମିଲ ହେବେ ମନ୍ତ୍ରୀ ଓ ରାଜ୍ୟସ୍ତରୀୟ ନେତା। ସମ୍ବଲପୁରରେ ହିଂସା ପ୍ରସଙ୍ଗ, ସ୍ଥିତିରେ ସୁଧାର ପାଇଁ ଚାଲିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବୈଠକ। ବିଭିନ୍ନ ଗୋଷ୍ଠୀର ପ୍ରତିନିଧି ସାମିଲ। କର୍ଫ୍ୟୁ ଏବଂ ଇଣ୍ଟରନେଟ୍ ବନ୍ଦକୁ ନେଇ ଆଲୋଚନା। ଏମ୍ଭି ଟ୍ୟାକ୍ସ ଭରି ନଥିବାରୁ 30 ତାରିଖ ଯାଏଁ ଅବଧି ବଢ଼ାଇଲା ସମ୍ବଲପୁର ଆରଟିଓ। ଗତକାଲି ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ ପୋଲିସ ଡିଜି। ସମଲିଙ୍ଗୀ ବିବାହ ପ୍ରସଙ୍ଗ, ଆଜି ବିଭିନ୍ନ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଇନଗତ ବୈଧତା ସମ୍ପର୍କରେ କରାଯିବ ପୁଙ୍ଖାନୁପୁଙ୍ଖ ସମୀକ୍ଷା। ସ୍ୱୀକୃତି ନ ଦେବାକୁ ଦାବି କରିଆସୁଛନ୍ତି କେନ୍ଦ୍ର ସରକାର। ସପକ୍ଷରେ ଯୁକ୍ତି ଦର୍ଶାଇଛି ଦିଲ୍ଲୀ ଶିଶୁ ଅଧିକାର ସୁରକ୍ଷା କମିଶନ। ଗହମର କ୍ରୟ ମୂଲ୍ୟ ହ୍ରାସ ନେଇ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଚାଷୀଙ୍କ ରଣହୁଙ୍କାର। ଆଜି 32ଟି ଚାଷୀ ସଂଗଠନର ରେଳରୋକ। ଏମ୍ଏସ୍ପି ଅନୁସାରେ କିଣିବା ପାଇଁ ଦାବି। ମାନ ହ୍ରାସ କାରଣ ଦର୍ଶାଇ କ୍ୱିଣ୍ଟାଲ ପିଛା 31 ଟଙ୍କା କମାଇଥିଲେ ସରକାର। ବେଡ଼ି ଉପରେ କୋରଡ଼ା ମାଡ଼ କହିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଘନୀଭୂତ ସୁଡାନ ସଙ୍କଟ, ଆର୍ମି ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଭୟଙ୍କର ସଂଘର୍ଷ। 100 ଟପିଲାଣି ମୃତ୍ୟୁ ସଂଖ୍ୟା, 1000ରୁ ଅଧିକ ଆହତ। ଏୟାର ଷ୍ଟ୍ରାଇକ୍, ଟ୍ୟାଙ୍କ ହମଲାରେ ଥରହର ରାଜଧାନୀ ଖାର୍ଟୁମ୍ ସମେତ ଅନ୍ୟାନ୍ୟ ସହର। ସମାଧାନ ଉଦ୍ୟମ ବିଫଳ। ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ଉପକୂଳ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ ତାତି। 21 ପରେ ସାମାନ୍ୟ ହ୍ରାସ ପାଇବ ତାପମାତ୍ରା। ଆଜି 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ। ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନେଇ ସ୍ଥିର ହେବ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯିବ ଆଲୋଚନା। ଯୋଗଦେବେ ବିଭିନ୍ନ ନିଯୋଗର ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ।